କେନ୍ଦ୍ରାପଡ଼ା ମହାକାଳପଡା ବ୍ଲକ ପାଟଳିପଙ୍କ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି। ନଭେମ୍ବର 2 ତାରିଖରେ ବିଦ୍ୟାଳୟର ଛାତରୁ ପ୍ଲାଷ୍ଟର ଖସି ଛାତ୍ରୀ ସ୍ମୃତିରେଖା ବିଶ୍ୱାଳଙ୍କ ଡାହାଣ ହାତ ଗୁରୁତର ଆହତ ହୋଇଥିଲା। ପରେ ତାଙ୍କୁ ଚିକିତ୍ସା କରିବା ସହିତ ଆର୍ଥିକ ସହାୟତା ପ୍ରଦାନ ପାଇଁ ଜିଲ୍ଲାପାଳ ଜିଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ନା ମିଳିଲା ଚିକିତ୍ସା ସେବା ନା ଆର୍ଥିକ ସହାୟତା। ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତା ପ୍ରତିବାଦରେ ଛାତ୍ରୀ ସ୍ମୃତିରେଖା ଓ ତାଙ୍କ ବାପା ବୀରକିଶୋର ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତୁରନ୍ତ ତାଙ୍କ ଝିଅକୁ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବା ସହିତ ସହାୟତା ପ୍ରଦାନ ପାଇଁ ବୀରକିଶୋର ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।